ଯିବା। ଦେଖିଲୁଣୁ କୁଶ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁ ତାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାର ଚନ୍ଦ୍ରମା ଲେଖିଲେ ଯେ ରାମକର ଯଜ୍ଞ ଅସ। ସେଇ ଯଦି ବୀର ଅସ ଦେଖାଅ ସନ୍ମଥ। କୁଶ, ତୁ ଅଶ୍ୱକୁ ବାନ୍ଧି ରଖ, ମୁଁ ଦେଖିବି ଏ ଶୈତାନର ପରାକ୍ରମ, ଏକବାଣେ କରିବି ନିଧନ।
ନାଇଁ, ଆରେ ଆମ ଯଜ୍ଞ ଅଶ୍ୱକୁ ବନ୍ଦୀ କରିଛି କିଏ? ନାଇଁ, କିଏ ନାଇଁ? ଏରକମ ବଲ ଅନିଲା ଭଳିଆ ଅନୁଭୂତି।
ନେଲା ଭଳିଆ ଅନଉଛୁ।
ନାଇଁ, ଆମ ଯଜ୍ଞ ଅଶ୍ୱ ବନ୍ଦୀ କରିଛି କିଏ କହ?
ଆମେ ଜାଣିନୁ।
ଜାଣିନ? ଜାଣିନ? କାନ ପଟେ ଖାଉଛ?
ନା, ପାଟି ପଟେ।
ଆଁ? ଜାଣିନ କବେ?
ମୁଁ ଖାଇବି ଏପଟେ ପଚାରେ, ସିଏ ବାନ୍ଧିଦେବେ।
ବାନ୍ଧିଛ ଆମ ଯଜ୍ଞ ଅଶ୍ୱ? ଏ ବାଳୁଙ୍ଗା ଦଳ ବଳିଛନ୍ତି।
ଦେଖିଲୁ ନା, ଆମ ଫୁଲ ଗଛ କେତେ ନଷ୍ଟ କରିଛି ତମ ଅଶ୍ୱ।
ନଷ୍ଟ କରିଛେ? ଆଁ? କାଲି ଲଗେଇଦବା ଯୋଡ଼େ ଗଛ।
ଆମେ ଦବୁନୁ ସେ ଅଶ୍ୱକୁ।
ଆଁ?
ଦବୁନୁ।
ଛାଡ଼ିବିନି।
ଧରିଥା।
ନାଇଁ।
ଧରିଥା।
ଯୁଦ୍ଧ ମାନେ ଫାଇଟିଂ ଟେଷ୍ଟ କରିଦବା। ତାହେଲେ ଆଗେ ଆସ। ଏଇଟା କେତେ ଖଟିଆ ଲୋକଟା କିରେ? ହାଇ।
ବାଡ଼ିଟା ଧରିକି ଧର ତ ବାଡ଼ି।
ହାଇ। ଡାକିବି? ଆଁ, ଡାକିବି? ମହାରାଜେ, ମହାରାଜେ, ପଳେଇ ଆସ।
କଣ ହେଇଛି ଦୁର୍ମୁଖ?
ମହାରାଜେ, ଆମ ଯଜ୍ଞ ଅଶ୍ୱକୁ ବନ୍ଦୀ କରିଛନ୍ତି। କହିଲା ପୁଣି ଏଇ ମାଙ୍କଡ଼ ଦିଟା କିନା ଅନୁହତ ନା।
ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହୁଁ ଶତ୍ରୁଘ୍ନ ବଳ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହୁଁ ଶତ୍ରୁଘ୍ନ ବଳ। ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ।
ଏ ବୋଉଲୋ, ଏ କେଡ଼େ ଖଟିଆ ଲୋକ ରାକ। ମହାରାଜ, ମହାରାଜ!
କଣ ହୋଇଛି ଦୁର୍ମୁଖ?
ମହାରାଜ, ଆମ ଯଜ୍ଞ ଅଶ୍ୱ ବନ୍ଦୀ କଲେ। କହିଲା କଣ, ଏଇ ମେଞ୍ଚଡ଼ ଦିଟା ତୋ ଭାଇକି ଗୁଣ୍ଡ କରିକି ଶୁଆଇଛନ୍ତି।
ରେ ରେ ଅଜ୍ଞାନ ଶିଶୁ, ତୁମ୍ଭେମାନେ କାହିଁକି ମୋର ଭାଇଙ୍କୁ ହତ୍ୟା କଲ? ଏଇବାର ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ଥାଅ ଦେବଗଣେ, ନାହିଁ ମୋର ଦୋଷ। ଆସ ଆସରେ ଶୈତାନ, ଏଇବାର ଯିବ ଯମପୁର। ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ। ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତତ୍ତ୍ୱ ହୃଦୟ ହୁଏ କମ୍ପନ, ତତ୍ତ୍ୱ ହୃଦୟ ହୁଏ। ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ ବ୍ରହ୍ମହର। ଯଥା ଶୀଘ୍ର ପିତା ମାତାଙ୍କୁ ସୁମର, ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି ଯମପୁର।
ଘରେ ଘଡ଼ି ତୁଲ୍ୟ କରୁ ରାଡ଼ିରେ, ନିଶ୍ଚୟ ପଡ଼ିବୁ ତଳେ ମୁହଁ ମାରିରେ। ଭାଇର ଦୁର୍ଦ୍ଦଶା ଦେଖି ଆସିଛୁ ଧାଇଁ, ଆଜିକି ଫେରି ନ ଯିବୁ ଅଯୋଧ୍ୟା ଭୂଇଁ। ଦଣ୍ଡେ ଦଣ୍ଡେ ହେବୁ ତୁହି ଠିଆରେ, ଭାଇ ଡାକିଲେଣି ହାତ ଠାରିରେ। ବାଳକ ବୋଲି ଯାହାକୁ ଭାବିଛୁ ମନା, ସେହି ତ ଅଟନ୍ତି ଏବେ ତ କାଳ ଯମ। ତୃଣ ପରେ ତୁମକୁ ଦହିରେ ହୃଦୟ ଶାନ୍ତ କରିବୁ ବେନି ଭାଇରେ।
କେତେ ଧମକ ଦେଖାଉଅଛ ମୋ ଆଗେ ମେଞ୍ଚ, ଛନ। ତେବେ ଯୁଦ୍ଧ ପାଇଁ ହୁଅନା ପ୍ରସ୍ତୁତ।
ଆମେ ଅଛୁ ପ୍ରସ୍ତୁତ।
ଚଳାଅ ଅସ୍ତ୍ର।
ଏ ବୋଉଲୋ, ଏରା କେଡ଼େ ଖଟିଆ ଲୋକରାକ! ଏ ମହାରାଜ, ମହାରାଜ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମହାରାଜ, ଆଉ ଅଛି ଯେ ଖାଇବ। ମହାରାଜ, ଆମ ଯଜ୍ଞ ଔଷଧ ବନ୍ଦି କଲେ। କହିଲା ଖୁଣୁ ଏଇ ଟାନ ବାଳକ ଦିଟା ତମ ଦି ଭାଇକି ଦେଖୁଛନ୍ତି ଗୁଣ୍ଡ କରିଦେଇଛନ୍ତି।
ଭତବୀର ଏତେ କହିଣ ବେଗେ ବାହାର ହେଲେ, ବେଗେ ବାହାର ହେଲେ, ଯୁଦ୍ଧ ଭୂମି ମଧ୍ୟେ ଯାଇଣ ବେଗେ ପ୍ରବେଶ ହେଲେ। ଦାନ୍ତକୁ ରଗଡ଼ି ଡାକ
ଧିକା ଧିକା ତୋର ବୀରପଣକୁ ଧରି ଶୋଇବୁ ଭାଇଙ୍କ ପିଣ୍ଡ। ତବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଭାସିଗଲି ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ସ୍ଥଳେ, ବୁଡ଼ିଲି ମୁଁ ଚିନ୍ତା ସ୍ଥଳେ, ଭାସିଗଲି ଭବ ସୀତା ଅପବାଦ ନିନ୍ଦା, ସୀତା ଅପବାଦ ନିନ୍ଦା ଘାରିଲା ମୋ ହୃଦୟରେ, ଘାରିଲା ମୋ ହୃଦୟରେ, ଭାସିଗଲି ଭବ। କାନ୍ଦି କାନ୍ଦି ଦିନ ଗଲା, ଆଖି ଲୁହ ଲହୁ
ମଣି ମାହେ ଯୁଦ୍ଧ ଖବର ଯା କି କହିବି ମଣି ମାହେ। ଆଜିର ଯୁଦ୍ଧ ଖବର ବଡ଼ ଜବର ଯା କି କହିବି ମଣି ମାହେ। ଗୋଟି ଗୋଟି ହୋଇ ଯେତେ ଯାଉଛନ୍ତି ରଣକ୍ଷେତ୍ରେ, ଯାଉଛନ୍ତି ରଣକ୍ଷେତ୍ରେ। ଅବର ଧମକ କରନ୍ତି ହୋଇ ଘାବରା ଯା କି କହିବି ମଣି ମାହେ। ସେ ମୂର୍ଖ ଶିଶୁ ଦୁଇଟା ନାଚି କରୁଥିଲେ ହଟା, ନାଚି କରୁଥିଲେ ହଟା। ଶତ୍ରୁଘ୍ନ ଲକ୍ଷ୍ମଣକୁ ଦେଲେ କବର ଯା କି କହିବି ମଣି। ଶେଷରେ ଭରତ ଗଲେ, ତାଙ୍କ ହସ୍ତେ ପ୍ରାଣ ଦେଲେ, ତାଙ୍କ ହସ୍ତେ ପ୍ରାଣ ଦେଲେ। ସୂର୍ଯ୍ୟବଂଶେ ସତେ ହିଂସା କେତେ ଦେବ ରଜା କି କହିବି ମଣି। ଗହନ କାନନେ ବ୍ରାଗ ହୋଇ ଅତି ଉଦ୍ବେଗ, ହୋଇ ଅତି ଉଦ୍ବେଗ। ମିଳୁଥାଏ ଗଣ୍ଡା ଗଣ୍ଡା ଯେନେ ସମ୍ବର ଯା କି କହିବି। ଦେଖି ସେ ବେଲି ଶିଶୁଙ୍କୁ ଡାକି ଧର୍ମ ଦେବତାଙ୍କୁ, ଡାକି ଧର୍ମ ଦେବତା। ଅତି ଭয়ে ପଶିଗଲି ଦେଖିଥିବାରୁ ଯା କି କହିବି।
ଶୁଣି ଚାର ବାଣୀ ଦୁଃଖେ ରଘୁମଣି କି ହେଲା ଭାବନ୍ତି ମନେ। ଶୁଣି ଚାର ବାଣୀ ଦୁଃଖେ ରଘୁମଣି କି ହେଲା ଭାବନ୍ତି ମନେ। ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ରହି ପୁଣି ଘର ବନ ଯେ ଡାକ ଦେଲେ ମାରୁତି। ବାତ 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 ସୁତ ମିଳିଲେ
ଝଟତି, ଡାକ ଦେଲେ ମାରୁତି।
ଯାଅ ବାତ ସୁତ ହୋଇତୁ ପ୍ରସ୍ତୁତ, ଅସ୍ତ୍ର ଶସ୍ତ୍ର ରଘୁବର। ଯାଅ ବାତ ସୁତ ହୋଇତୁ ପ୍ରସ୍ତୁତ, ଅସ୍ତ୍ର ଶସ୍ତ୍ର ରଘୁବର। ଭାଇଙ୍କ ନିଧନ ନ ସହେ ପରାଣ, ନିଜେ ଯିବି ଘର ବନ ଯେ ଆଜ କରିବି ରଣ। ଶରାଘାତେ ଜାଳି ଦେବି ବନ ଯେ ଆଜ
କରିବି ରଣ।
ଡେଇଣ ସୂର୍ଯ୍ୟଙ୍କୁ ବାନ୍ଧି ନଥିଲି। ବାଲ୍ୟକାଳରେ ମୁଁ ଶୂନ୍ୟକୁ ଡେଇଣ ସୂର୍ଯ୍ୟଙ୍କୁ ବାନ୍ଧି
ନଥିଲି।
କୋପ କରି ବ୍ରଜ ପ୍ରହରରେ ମହିରେ ଖସି ପଡ଼ିଲି, ମୋର କାହାକୁ ଭୟ, ମୁହିଁ ଅଟେ
ପବନ ତନୟରେ, ମୋର କାହାକୁ ଭୟ।
ପିତାମ ପବନ ଜାଣି କରି ପୁଣ ନିର୍ବୋଧ ହେଲେ ଦେବତା। ସର୍ବଗଣେ ଦେବ ବିଚାର କରିନା ମୋ ପାଶେ ହେଲେ ହାଜର, ଦେଲେ ବ୍ରଜ ଶକତି ତିନି ପୁରେ ଅଟଇ ମୁଁ କ୍ଷତ୍ରି।
ଦେଲେ ବ୍ରଜ ଶକତି।
ଯେତେବେଳେ ଭେଟ ହେଲେ ରଘୁନାଥ ପରାକ୍ରମ ମୁଁ ଜାଣିଲେ। ସୀତା ଠବ ପାଇଁ ଦେବ ରଘୁ ସ୍ୱାଇଁ ଲଙ୍କାକୁ ପଠାଇଥିଲେ, ମୋର ନାହିଁ ଆଶଙ୍କା, ସିନ୍ଧୁ ପାର ହୋଇଯିବି ଲଙ୍କା ହେ।
ମୋର ନାହିଁ ଆଶଙ୍କା।